ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଶିକ୍ଷକ ହେବା ପାଇଁ ଇଚ୍ଛୁକ ଅଛନ୍ତି କିମ୍ବା ଟିଚିଂ ଜବ୍ସ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ବହୁତ ବଡ଼ ଅପରଚ୍ୟୁନିଟିଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ତେବେ ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି ଏଥିରେ no exam and no application fees for all ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଆବେଦନ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ ନାହିଁ। ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ଡିଟେଲ୍ସ ରହୁଛି। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶା ତରଫରୁ ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ, PGT, post graduate teacher ପାଇଁ ଭେକେନ୍ସି ରହୁଛି। ଯେମିତିକି ସବଜେକ୍ଟ ଗୁଡ଼ାକ ଦେଖନ୍ତୁ, ଫିଜିକ୍ସ ପାଇଁ ଭେକେନ୍ସି ରହୁଛି, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ, ସେହିପରି English, Hindi and computer science ପାଇଁ PGT post ଗୁଡ଼ାକ ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, TGT, trained graduate teacher post ଗୁଡ଼ାକ ମଧ୍ୟ ଭେକେନ୍ସି ରହୁଛି। ସବଜେକ୍ଟ ଗୁଡ଼ାକ ଦେଖନ୍ତୁ, ଇଂଲିଶ ସବଜେକ୍ଟ ପାଇଁ ଭେକେନ୍ସି ପାଇପାରିବେ। ସେହିପରି ରହୁଛି ମ୍ୟାଥ୍ ଏବଂ ସାଂସ୍କ୍ରିଟ ଟିଚର ପାଇଁ ଭେକେନ୍ସି ସବୁ ରହୁଛି। ସେହିପରି ଦେଖନ୍ତୁ, PRT, primary teacher ପାଇଁ ମଧ୍ୟ ଭେକେନ୍ସି ସବୁ ରହୁଛି। ଯେମିତିକି ସବଜେକ୍ଟ ଗୁଡ଼ାକ ଦେଖନ୍ତୁ, ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଭେକେନ୍ସି ପାଇପାରିବେ। ସେହିପରି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ, ସେହିପରି ଦେଖନ୍ତୁ, ୟୋଗା ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଥିବା ବେଳେ ଡ୍ୟାନ୍ସ କୋଚ୍ ପାଇଁ ମଧ୍ୟ ଭେକେନ୍ସି ସବୁ ପାଇପାରିବେ। ତେବେ ଯେତେବେଳେ ଫ୍ରେଣ୍ଡସ୍, ଆପଣଙ୍କର ଭେକେନ୍ସି ଡିଟେଲ୍ସ। ଏବେ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଯାହାକି ରହୁଛି ଇଣ୍ଟରଭ୍ୟୁ ହିଁ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। କେବଳ ଯଦି ଆପଣ ଇଣ୍ଟରଭ୍ୟୁ ହିଁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେହି ଇଣ୍ଟରଭ୍ୟୁର ଡେଟ୍ ଯଦି ଆମେ ଦେଖିବା, ତେବେ 15 ଫେବୃଆରୀ 2021ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯାହାକି ରହୁଛି, କେବଳ ଆପଣଙ୍କର ସେହି ଇଣ୍ଟରଭ୍ୟୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ଏଥିରେ କୌଣସି ଏକ୍ଜାମ୍ ନାହିଁ। ସେହିପରି ଦେଖନ୍ତୁ, ସେହି 15 ଫେବୃଆରୀ 2021ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ଟା ରହୁଛି ସକାଳ 9:30ରୁ 10:30 ମଧ୍ୟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ, ଆପଣ କେଉଁଠି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପଡ଼ିବ। ତେବେ ସେହି ଆଡ୍ରେସଟା ଦେଖନ୍ତୁ, at DRC ST School Campus, District Sonepur, pin ନମ୍ବରଟା ରହୁଛି 767017। ଏହି ଆଡ୍ରେସ୍ ଯୋଗେ ଆପଣମାନଙ୍କୁ 15 ଫେବୃଆରୀ 2021 ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏହି ପୋଷ୍ଟ ଗୁଡ଼ାକ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଦେଖନ୍ତୁ, PGT, post graduate teacher ପାଇଁ candidates post graduate in relevant ସବଜେକ୍ଟରେ କରିଥିବା ଦରକାର। ସେହିପରି ଗ୍ରାଜୁଏଟ୍ ୱିଥ୍ CTET କରିଥିଲେ ଆପଣ PRT, primary teacher ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ, ଏଇ PGT, TGT କିମ୍ବା PRTର ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିବା ପାଇଁ ପ୍ରଥମେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍ PDFଟାକୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଚେକ୍ କରନ୍ତୁ। ଦେନ୍ ଯଦି ଆପଣ ଏଲିଜିବୁଲ୍ ହେବେ, ତେବେ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରନ୍ତୁ। ଏବଂ ମେନସନ୍ ଅଛି କି ସବୁ ପୋଷ୍ଟ ପାଇଁ ଆପଣଙ୍କୁ ପ୍ରାର୍ଥୀଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ମଧ୍ୟ ରହିଥିବା ଦରକାର। ତେବେ ଯାଇ ଆପଣ ସମସ୍ତ ପୋଷ୍ଟ ଗୁଡ଼ାକ ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡ, ସୋନପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯାଇକି PDFଟାକୁ ଡାଉନଲୋଡ଼୍ କରିକି ନିଜେ ଭଲ ଭାବରେ ଡିଟେଲ୍ସ ପଢ଼ନ୍ତୁ। ନୋଟିଫିକେସନ୍ ଡାଉନଲୋଡ଼୍ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତେବେ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରନ୍ତୁ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଶେଷରେ କହିବା ପାଇଁ ଚାହିଁବି, ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ କମେଣ୍ଟ କରିପାରିବେ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।